ହ୍ୟାଲୋ ପିଲାମାନେ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ୟୁଟ୍ୟୁବ୍ କ୍ଲାସ୍କୁ। ଆଜିର ୟୁଟ୍ୟୁବ୍ କ୍ଲାସ୍ରେ ଆମେ ବହୁତ ଗୁଡ଼ିଏ ତଥ୍ୟ ଜାଣିବା। କାହାକୁ ନେଇକି ନା ମାଟ୍ରିକ ପରୀକ୍ଷାକୁ ନେଇକି। ମାଟ୍ରିକ ପରୀକ୍ଷା 2023-24ର ଯେଉଁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି ଫେବୃଆରୀ 20 ତାରିଖରେ, ସେଇ ମାଟ୍ରିକ ପରୀକ୍ଷାରେ ଯଦି ଆପଣ ଟପ୍ପର ହେବାକୁ ଚାହୁଁଛନ୍ତି ବା ଭଲ ପ୍ରଦର୍ଶନ କରିବାକୁ ଚାହୁଁଛନ୍ତି, ଭଲ ମାର୍କ ରଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ। କାରଣ ଏଇ ଭିଡ଼ିଓରେ A to Z ତଥ୍ୟ ଦିଆଯାଇଛି, ଯେଉଁଥିରେ କେମିତି ପଢ଼ିବେ, କେତେବେଳେ ପଢ଼ିବେ ଆଉ କେଉଁ ବିଷୟକୁ କେତେ ସମୟ ଦେଇ ପଢ଼ିବେ, ତା ପାଇଁ ମଧ୍ୟ ଫୁଲ୍ ପ୍ରୁଫ୍ ପ୍ଲାନ୍ ଦିଆଯାଇଛି। ତେଣୁ ଆପଣମାନେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ ଏବଂ ଯଦି ଏଇ ଭିଡ଼ିଓଟା ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ଆଣ୍ଡ ସେୟାର କରିବେ। ଚାଲନ୍ତୁ ଭିଡ଼ିଓକୁ ଯିବା। ଭିଡ଼ିଓକୁ ଯିବା ପୂର୍ବରୁ ଆମେ କ'ଣ କରିବା ନା, ଏଠି ମୁଁ ଗୋଟେ ପାୱାର ପଏଣ୍ଟ ତିଆରି କରିଛି, ଯେଉଁ ପାୱାର ପଏଣ୍ଟରୁ ଆମେ ଏଇ ସବିଶେଷ ତଥ୍ୟକୁ ଆମେ ଜାଣିପାରିବା। ତେଣୁ ଚାଲନ୍ତୁ ପିଲାମାନେ, ଯେଉଁମାନେ ଦଶମ ଶ୍ରେଣୀର ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ ମାଟ୍ରିକ ପରୀକ୍ଷାର ଏକ୍ଜାମ୍ ଦେବେ ଏବଂ ଫେବୃଆରୀ 20 ତାରିଖ 2024ରୁ ଆରମ୍ଭ ହେଉଥିବା ପରୀକ୍ଷା, ତାରି ଉପରେ ଆମେ ତଥ୍ୟକୁ ପାୱାର ପଏଣ୍ଟ ମାଧ୍ୟମରେ ଦେଖିବାକୁ ଚେଷ୍ଟା କରୁଛୁ। ତେଣୁ ଏଠି ଦେଖନ୍ତୁ, ଆମର ଫେବୃଆରୀ 20ରୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ତେଣୁ ମାଟ୍ରିକ ଏକ୍ଜାମ୍ 2024 ପ୍ରିପାରେସନ୍ କରିବା ଆମେ। ତା ପାଇଁ ଚାରିଟା ପଏଣ୍ଟ ଆମେ ନେଇଛୁ। ମାଟ୍ରିକ ଟାଇମ୍ ଟେବୁଲ୍ କ'ଣ ଅଛି, ଟୋଟାଲ କେତେ ଦିନ ଆଉ ବାକି ରହିଲା ପରୀକ୍ଷା ପାଇଁ, କେମିତି ଆପଣ ପ୍ରିପେୟାର ହେବେ ପରୀକ୍ଷା ପାଇଁ ଏବଂ ଟାଇମ୍ ଡ୍ୟୁରେସନ୍ ଫର୍ ଷ୍ଟଡି, ମାନେ ଷ୍ଟଡି ପାଇଁ କେତେ ସମୟ ଲାଗିବ, ତା ପାଇଁ ମଧ୍ୟ ଆମେ ଏଇ ଭିଡ଼ିଓରେ କୁହାହେଉଛି। ତେଣୁ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଆମର ମାଟ୍ରିକ ପରୀକ୍ଷାର ଟାଇମ୍ ଟେବୁଲଟା ଆରମ୍ଭ ହେଇଯାଇଛି, ଟାଇମ୍ ଟେବୁଲ ବାହାରି ଯାଇଛି, ଆଉଟ୍ ହେଇଯାଇଛି। ତେଣୁ ସେଇ ଟାଇମ୍ ଟେବୁଲ, ବୋର୍ଡ଼ର ଟାଇମ୍ ଟେବୁଲ ଅନୁଯାୟୀ ଆମର, କାହିଁକିନା ବୋର୍ଡ଼ BSE Odisha ଆମକୁ କଣ୍ଡକ୍ଟ କରୁଛି ଏକ୍ଜାମଟା, ତ ଏଇ BSE Odisha ଯେଉଁ ଟାଇମ୍ ଟେବୁଲଟା ବାହାର କରିଛି, ସେଥିରେ ଫାଷ୍ଟ ଦିନ ଅଛି ଓଡ଼ିଆ FLO ଅଛି 20 ତାରିଖରେ। ତାପରେ ସେକେଣ୍ଡ ସବଜେକ୍ଟ ଅଛି ଇଂଲିଶ 23 ତାରିଖରେ, 23 ଫେବୃଆରୀରେ। ତାପରେ ମ୍ୟାଥ୍ ଅଛି ଆମର 26 ଫେବୃଆରୀରେ। ତାପରେ ଯେଉଁ ପିଲାମାନେ ହିନ୍ଦୀ ନେଇଥିବେ, ନହେଲେ ନାହିଁ ସାଂସ୍କ୍ରିଟ ନେଇଥିବେ, ତାଙ୍କର ଏକ୍ଜାମ୍ ଅଛି କେତେ ନା 28 ଫେବୃଆରୀରେ। ତାପରେ ଜେନେରାଲ ସାଇନ୍ସ GSC ଅଛି କ'ଣ ନା 2 ତାରିଖରେ, 2 ମାର୍ଚ୍ଚରେ। ତାପରେ SSC ଯେଉଁଟା ହିଷ୍ଟ୍ରି ଅର୍ ଜୋଗ୍ରାଫି ରହୁଛି, ସେ ହେଉଛି 4 ତାରିଖରେ। ତେଣୁ ଆମେ ଜାଣିପାରିଲୁ କ'ଣ ନା ଏଥିରେ ଟୋଟାଲ କେତେଟା ସବଜେକ୍ଟ ଅଛି ନା ଟୋଟାଲ 6ଟା ସବଜେକ୍ଟ ରହିଛି। ଜାଣିପାରିଲ? ତେଣୁ ଟୋଟାଲ 6ଟା ସବଜେକ୍ଟ ରହିଛି। ଏଥିରେ ଆମେ କ'ଣ କରିବା ନା ଟୋଟାଲ ପ୍ରିପାରେସନ୍ ପାଇଁ କେତେ ଦିନ ଆଉ ବାକି ରହିଲା, ଟୋଟାଲ ପ୍ରିପାରେସନ୍ ପାଇଁ ଆମକୁ ଆଉ କେତେ ଦିନ ବାକି ରହିଲା? କାହିଁକିନା ଆଜି ହେଉଛି ଆମର କେତେ ତାରିଖ ନା ଏଇ ଭିଡ଼ିଓଟା ଯେଉଁଦିନ ତିଆରି ହେଉଛି ସେ ହେଉଛି କେତେ ତାରିଖ ନା 27 ତାରିଖ ହେଲା। ତେଣୁ 27 ତାରିଖ, 27 ଜାନୁଆରୀ ରହିଲା। ତେଣୁ ଆମର ପରୀକ୍ଷା ଷ୍ଟାର୍ଟ ହେବ କେତେ ତାରିଖ ନା 20 ତାରିଖରୁ, 20 ଫେବୃଆରୀରୁ। ତେଣୁ 20 ଫେବୃଆରୀରୁ ପୂର୍ବରୁ 2 ଦିନ ସେ ଫାଷ୍ଟ ସବଜେକ୍ଟ ପାଇଁ ରିଭିଜନ କରିବା ପାଇଁ ଛାଡ଼ି ଦେଇକି ଆଉ ବାକି ବଢ଼ିଯାଉଛି କେତେ ନା 17/2/2024 ହେଲା। ତେଣୁ 17 ଫେବୃଆରୀ ଯାଏଁ ଆମର ରହିଲା କ'ଣ ନା ଆଉ ଡେଜ୍ ଲେଫ୍ଟ। ତା ଅର୍ଥ 27/1/2024ରୁ 17/2/2024 ଯାଏଁ ଟୋଟାଲ କେତେ ଦିନ ରହିଲା ନା 21 ଦିନ ରହିଲା ହେଲା। ଟୋଟାଲ ଆଉ ଡେଜ୍ ଲେଫ୍ଟ କେତେ ଦିନ ରହିଲା ନା 21 ଦିନ ରହିଲା। ଟୋଟାଲ ଆମ ହାତରେ ଆଉ 21 ଦିନ ରହିଛି ମାଟ୍ରିକ ପରୀକ୍ଷା 2024 ଦେବା ପାଇଁ। ଏବଂ ଆମର ସବଜେକ୍ଟ କେତେଟା ଅଛି ନା ଟୋଟାଲ 6ଟା ସବଜେକ୍ଟ ଅଛି। That means ଆମକୁ କ'ଣ କରିବାକୁ ପଡ଼ିବ ନା ଏଇ 6ଟା ସବଜେକ୍ଟକୁ ଆମକୁ ଏଇ ଯେଉଁ ଟାଇମ୍ ପିରିୟଡ଼ ଅଛି, ତା ଅର୍ଥ 21 ଦିନ ଅଛି, ତା ଭିତରେ କଭର କରିବାକୁ ପଡ଼ିବ ହେଲା। 6ଟା ସବଜେକ୍ଟକୁ କେତେ ଦିନ ଭିତରେ କଭର କରିବ ନା 21 ଦିନ ଭିତରେ। ତାହେଲେ ଯାଇକି ତୁମେ ଭଲ ପ୍ରଦର୍ଶନ କରିପାରିବ ଆଉ ମାଟ୍ରିକ ଏକ୍ଜାମରେ ଟପ୍ପର ହେଇପାରିବ, ମାଟ୍ରିକ ଏକ୍ଜାମରେ ଭଲ ମାର୍କ ରଖିପାରିବ ହେଲା। ତେଣୁ ଚାଲନ୍ତୁ ଦେଖିବା କେମିତି ଆମେ ଏହାକୁ 6ଟା ସବଜେକ୍ଟକୁ କେମିତି ଆମେ କମ୍ପ୍ଲିଟ୍ କରିପାରିବା ଇଜିଲି 21 ଦିନ ଭିତରେ। ଚାଲନ୍ତୁ ନେକ୍ସଟ ଷ୍ଟେପକୁ ଯିବା ଆମେ। ଏଠି ଲେଖା ହେଇଯାଇଛି preparation for start for one first week। ତେଣୁ ପ୍ରଥମ ୱିକ୍ ପାଇଁ ଆମେ କେମିତି, ପ୍ରଥମ ସପ୍ତାହ ପାଇଁ ଆମେ କେମିତି ଏହି ମାଟ୍ରିକ ପରୀକ୍ଷାର ପ୍ରିପାରେସନ୍ କରିବୁ, କେମିତି କରିବୁ ନା ଫାଷ୍ଟ ୱିକ୍ରେ ଏଠି ଲେଖାଯାଇଛି ଯେହେତୁ ଆମର ଫାର୍ଷ୍ଟ ୱିକ୍କୁ ଏଠି କନସିଡର କରାଯାଇଛି 6ଟା ସବଜେକ୍ଟ ପାଇଁ 6 ଦିନ। ତେଣୁ ଏଠି କ'ଣ କରିବା ଆମର ନା ଫାର୍ଷ୍ଟ ୱିକ୍ ରହିଲା ମଝିରେ। ଏଠି ଦେଖନ୍ତୁ, ପ୍ରଥମ ଦିନ ଓଡ଼ିଆ ପଢ଼ିବେ, ଦ୍ୱିତୀୟ ଦିନ ଇଂଲିଶ ପଢ଼ିବେ, ତୃତୀୟ ଦିନ ହିନ୍ଦୀ ସାଂସ୍କ୍ରିଟ, ଚତୁର୍ଥ ଜେନେରାଲ ସାଇନ୍ସ, ତାପରେ ମ୍ୟାଥ୍ ଗୋଟେ ଦିନ, ତାପରେ ସୋସିଆଲ ସାଇନ୍ସ ଗୋଟେ ଦିନ। ତେଣୁ ଟୋଟାଲ ହେଇଗଲା କେତେଟା ସବଜେକ୍ଟ ନା ଟୋଟାଲ 6ଟା ସବଜେକ୍ଟ ହେଇଗଲା। ହେଲା, 6ଟା ସବଜେକ୍ଟରେ କେତେ ଦିନ ପଳେଇଲା? 6 ଦିନ, 6 ଡେଜ୍ଟା ଆମର କମ୍ପ୍ଲିଟ୍ ହେଇଗଲା ଫାର୍ଷ୍ଟ ୱିକ୍ର। ତାପରେ ଏମିତି କ'ଣ କରିବେ ନା ଏମିତି କଣ୍ଟିନ୍ୟୁ କରିକି 3ଟା ସପ୍ତାହ କଣ୍ଟିନ୍ୟୁ କରିବେ। ତାମାନେ 6 ଡେଜ୍ ଇଣ୍ଟୁ 3 ଟୋଟାଲ ଆସିଯିବ କେତେ ନା 18 ଡେଜ୍। ହେଲା, 18 ଦିନ ଆମର ଏମିତି କ'ଣ କରିବ ନା ଅଲ୍ଟରନେଟ୍ ଡେରେ ଏମିତି ପଢ଼ା ଚାଲିବ। ତା ଅର୍ଥ ଓଡ଼ିଆ ଦିନେ, ଇଂଲିଶ ଦିନେ, ହିନ୍ଦୀ ସଂସ୍କୃତ ଦିନେ, ପୁରା ଦିନଟା ଓଡ଼ିଆ ପଢ଼ିବେ, ତାପରେ ପୁରା ଦିନଟା ଇଂଲିଶ ପଢ଼ିବେ, ତାପରେ ହିନ୍ଦୀ ସଂସ୍କୃତ ପଢ଼ିବେ। ଏମିତି 6 ଦିନ ଯାଇ 6ଟା ସବଜେକ୍ଟ ପଢ଼ିବେ। ଏବଂ କେତେ ଥର କରିବେ ନା 3ଟା ୱିକ୍କୁ ରିପିଟ୍ କରିବେ। 3ଟା ୱିକ୍କୁ ରିପିଟ୍ କଲା ପରେ ଟୋଟାଲ୍ ଆସିଯିବ କେତେ ନା 18 ଡେଜ୍ର ଆମର କାମ ସରିଗଲା। ହେଲା, 3 ୱିକ୍ରେ 18 ଡେଜ୍ର ଆମର କାମ ସରିଗଲା। ତାପରେ ଆମର କିନ୍ତୁ ଡେଜ୍ ଲେଫ୍ଟ କେତେ ଅଛି ନା ଟୋଟାଲ୍ 21 ଦିନ ବାକି ରହିଛି। ଏ 21 ଦିନ ଭିତରେ ଆମେ କ'ଣ କରିବା ନା ଆଉ ବଳି ରହୁଛି କେତେ ନା 3 ଦିନ, କାହିଁକିନା 18 ଦିନ ଗଲା ପରେ ଆଉ ରହିଲା କେତେ ଦିନ ନା 3 ଦିନ ରହିଯାଉଛି। ତେଣୁ ଏଇ 3 ଦିନରେ କ'ଣ କରିବ ନା ଯେଉଁଟା ତୁମର ୱିକ୍ ଲାଗୁଛି, ଯେଉଁ ସବଜେକ୍ଟଟା ୱିକ୍ ଅଛି, ଯେମିତିକି ମନେକର ମ୍ୟାଥରେ ୱିକ୍ ଥିବ, ସେଥିରେ କ'ଣ କରିବ ନା ତାକୁ ପ୍ରାକ୍ଟିସ୍ କରିବ, ମ୍ୟାଥ୍ କୋଶ୍ଚିନ୍ ଆନ୍ସର୍ କରିବ। ଆଉ ଯେଉଁଥିରେ ସାଇନ୍ସ ମନେକର ୱିକ୍ ଥିବ, ସେମାନେ ସାଇନ୍ସ ପଢ଼ିବେ। ଅଦର ସବଜେକ୍ଟ ୱିକ୍ ଥିଲେ ଅଦର ସବଜେକ୍ଟକୁ ଏଇ 3 ଦିନରେ ଏକ୍ସଟ୍ରା ଫୋକସ୍ ଦେବେ। ହେଲା, ତେଣୁ ଏଥିରେ ଆମର ଟୋଟାଲ୍ 21 ଡେଜ୍ଟା କ'ଣ ହେଇଯିବ ନା 21 ଡେଜ୍ କଭର୍ ହେଇଯିବ। 21 ଡେଜ୍ଟା ପୁରା କଭର୍ ହେଇଯିବ ଆଉ ପରୀକ୍ଷା ବେଳକୁ ଟେନସନ୍ ନଥିବ। ହେଲା, ତେଣୁ ଚାଲନ୍ତୁ ଆଉ କ'ଣ ନିୟମ ଅଛି ନା ଆଉ କ'ଣ ଆମେ କରିପାରିବା ନା ଆଉ କ'ଣ ଆମର ଦେଖନ୍ତୁ ନେକ୍ସଟ ସ୍ଲାଇଡ଼କୁ। ଏଥିରେ ଆମେ ଲେଖିଦେଇଛୁ କେଉଁ ଟାଇମ୍ରେ ପଢ଼ିବେ ଆଉ କେତେ ସମୟ ପଢ଼ିବେ। ତ ଏଠି ଆମର ଲେଖା ହେଇଛି 3ଟା, ଯେମିତି ଆମର ଡକ୍ଟରମାନେ ପ୍ରେସକ୍ରିପସନରେ ଦିଅନ୍ତି, ମର୍ଣ୍ଣିଂରେ ଖାଇବେ, ଆଫ୍ଟରନୁନ୍ରେ ଖାଇବେ, ଇଭିନିଂରେ ଖାଇବେ, 3ଟା ଟାବଲେଟ୍ 3 ଦିନ ଖାଇ 3ଟା ଟାଇମ୍ରେ ଖାଇବେ। ସେମିତି ଆମର ଏଠି ମର୍ଣ୍ଣିଂ ପାଇଁ ଦିଆହେଇଛି। ମର୍ଣ୍ଣିଂ ପାଇଁ କ'ଣ କରିବ ନା ସକାଳୁ ଉଠିବ 5ଟାରେ। ହେଲା, ଯେହେତୁ ମାଟ୍ରିକ ପରୀକ୍ଷା ଦେବ ଆଉ 20 ଦିନ ରହିଲା, ତେଣୁ ଉଠିବ କେତେଟାରେ? 5ଟାରେ ଉଠିବ। ନିତ୍ୟକର୍ମ ସାରିକି ଆରମ୍ଭ କରିବ 5:30ରୁ ପାଠପଢ଼ା ଆରମ୍ଭ କରିବ। କେତେଟା ଯାଏଁ ନା 9ଟା ଯାଏଁ। ସକାଳ 5:30ରୁ 9ଟା ଯାଏଁ ପାଠପଢ଼ା ଚାଲିବ। ତାପରେ କ'ଣ କରିବ ନା ଟିକେ ବ୍ରେକ୍ ଦେବ, ବ୍ରେକଫାଷ୍ଟ କରିବ। ତାପରେ ଯାଇକି 10ଟାରୁ 1 ଯାଏଁ ପୁଣି ପାଠପଢ଼ାକୁ ଚଲେଇବ, 10ଟାରୁ 1 PM ଯାଏଁ। ହେଲା, ଦ୍ୱିପହର 1 ଯାଏଁ ପାଠପଢ଼ା ଚଲେଇବ। ତାପରେ ଆଫ୍ଟରନୁନ୍ ସେସନ୍କୁ ଆସିବା। ଏ ଆଫ୍ଟରନୁନ୍ ସେସନ୍ରେ କ'ଣ କରିବା ନା ଲଞ୍ଚ ଆଉ ରେଷ୍ଟ ନେବ। କେଉଁ ଟାଇମ୍ରେ ନା 1 PMରୁ 3ଟା PM ଯାଏଁ। ହେଲା, 1 PMରେ ତୁମେ ଲଞ୍ଚ ଖାଇଲ। ଲଞ୍ଚ ଖାଇଲା ପରେ ସେଠି ଘଣ୍ଟେ କି 2 ଘଣ୍ଟା ଶୋଇପଡ଼ିବ, ରେଷ୍ଟ ନେବ। ରେଷ୍ଟ ନେଲେ କ'ଣ ହେବ ନା ମାଇଣ୍ଡଟା ଷ୍ଟ୍ରଙ୍ଗ ରହିବ, ମାଇଣ୍ଡଟା ସତେଜ ରହିବ। ତାପରେ ତୁମେ ପଢ଼ା ପୁଣି ଆରମ୍ଭ କରିବ। ଷ୍ଟଡି କେତେ ଟାଇମ୍ରୁ ନା 3ଟାରୁ 6ଟା। ପୁଣି କ'ଣ କରିବ? ପାଠ ପଢ଼ା ପାଇଁ ବସିବ, 3ଟାରୁ 6ଟା ଯାଏଁ ପାଠ ପଢ଼ିବ। ହେଲା, ତେଣୁ ଆଫ୍ଟରନୁନ୍ ସେସନ୍ଟା ଏଇଠି ଏଣ୍ଡ ହେଇଯିବ। ତାପରେ ଆମର ଆରମ୍ଭ ହେଇଯିବ କ'ଣ? Evening session. ତେଣୁ ଇଭିନିଂ ସେସନ୍ରେ କ'ଣ କରିବ ନା ପୁଣି ତୁମକୁ କିଛି ସମୟ ମାଇଣ୍ଡ ଫ୍ରି କରିବା ପାଇଁ ଟାଇମ୍ ଦିଆହେଲା। 6ଟାରୁ 6:30 ଯାଏଁ କ'ଣ କରିବ ନା ଟିକେ ଟାଇମ୍ ପାସ୍ କରିଦେବ, ଟିକେ ବୁଲି ଆସିବ। ତାପରେ ପୁଣି ଆରମ୍ଭ କରିବ ପାଠପଢ଼ା। 6:30ରୁ ରାତି 10:30 କି 11 ଯାଏଁ ପାଠ ପଢ଼ିବ। ତାପରେ ଯାଇକି କ'ଣ କରିବ ନା ଏଠି ତା ଭିତରେ ଯଦି ଲଞ୍ଚ ସରି ଡିନର୍ କରିଥିବ, କରିସାରିଥିବ ଭଲ କଥା। ଯଦି ନ କରିଥିବ, 10:30 11ଟାରେ ଡିନର୍ କରିବ। ତାପରେ ଯାଇକି କ'ଣ କରିବ? ଶୋଇବ। ନିହାତି ଏଠି ଶୋଇବା ପୂର୍ବରୁ ମନେ ରଖିବାକୁ ପଡ଼ିବ ଯେ ତୁମକୁ ସଫିସିଏଣ୍ଟ ପାଣି ପିଇବ, ୱାଟର ଦରକାର। ହେଲା, ନହେଲେ ନାହିଁ କ'ଣ ହେବ ନା ପ୍ରୋବ୍ଲେମ୍ ହେବ ଆଗକୁ। ସଫିସିଏଣ୍ଟ ପାଣି ପିଇବ ଆଉ 6 ଆୱାରର ସ୍ଲିପ୍ ଦରକାର। 6 ଘଣ୍ଟା ନିହାତି କମ୍ପଲସରି, 6 ଆୱାର ପ୍ଲସ୍ ସ୍ଲିପ୍ ଦରକାର ହେବ, ଯେହେତୁ ବଡ଼ିଟା ଠିକ୍ ରହିବ। ନହେଲେ ନାହିଁ ଦେହ ଖରାପ ହେବ, ପରୀକ୍ଷା ଦେଇପାରିବନି। ହେଲା, ତେଣୁ ନେକ୍ସଟ ଆମେ ଯିବା କେଉଁଠିକି ନା ଆମର ଲାଷ୍ଟ ସେସନ୍କୁ। ଲାଷ୍ଟ ସେସନ୍ରେ କ'ଣ ଅଛି ନା thank you for watching. ଆମର ଦେଖିଲ ଏଇ ଭିଡ଼ିଓ, ଯଦି ତୁମକୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଣ୍ଡ ସବସ୍କ୍ରାଇବ୍ କରିବ ଆମର କ୍ୟାରିୟର କ୍ଲାସେସ୍ ଓଡ଼ିଆକୁ। ହେଲା, ଧନ୍ୟବାଦ। ନୂଆ ସେସନ୍ ଯଥାଶୀଘ୍ର ଆସିବ।